ତହସିଲଦାର, ଅତିରିକ୍ତ ତହସିଲଦାର ନିଲମ୍ବିତ। ବଲାଙ୍ଗୀରରେ ମୃତ ବ୍ୟକ୍ତିଙ୍କ ନାଁରେ ଜମି ବିକ୍ରି ଘଟଣାରେ ତହସିଲଦାର ମାଘବାନ ବାଗ ଏବଂ ଅତିରିକ୍ତ ତହସିଲଦାର ହରେକୃଷ୍ଣ ରାଉତ ନିଲମ୍ବିତ। ଉଭୟଙ୍କୁ ରାଜ୍ୟ ସରକାର ନିଲମ୍ବିତ କରିଥିବା ସୂଚନା ମିଳିଛି। ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର, ତହସିଲଦାର ଏବଂ ଅତିରିକ୍ତ ତହସିଲଦାର ନିଲମ୍ବିତ ହୋଇଛନ୍ତି। ବଲାଙ୍ଗୀରର ମୃତ ବ୍ୟକ୍ତିଙ୍କ ନାଁରେ ଜମି ବିକ୍ରି ଘଟଣା ସାମ୍ନାକୁ ଆସିଛି ଏବଂ ଏଥିରେ ରାଜ୍ୟ ସରକାର ଆକ୍ସନ ନେଇଛନ୍ତି। ନୂତନ ମିଶ୍ର ପ୍ରତିନିଧି ଆମ ସହିତ ଫୋନ ଯୋଡ଼ିଲେ। ନୂତନ, କ'ଣ ରହିଛି ଅପଡେଟ୍ ଘଟଣାରେ?
ସୂର୍ଯ୍ୟ, ଦେଖନ୍ତୁ, ଯାହା ବର୍ତ୍ତମାନ ଅପଡେଟ୍ ଯେ ତହସିଲଦାର ଯିଏ ଥିଲେ ମାଘବାନ ବାଗ ଏବଂ ଅତିରିକ୍ତ ତହସିଲଦାର ଯିଏ ହରେକୃଷ୍ଣ ରାଉତ, ଉଭୟଙ୍କୁ ବର୍ତ୍ତମାନ ରାଜ୍ୟ ସରକାର ନିଲମ୍ବିତ କରିଛନ୍ତି। ଯୋଉ ହର୍ଷ ଷାଣ୍ଢଙ୍କ ଜମି କେଳେଙ୍କାରୀ ଥିଲା ଏବଂ ତାଙ୍କ ଜମି ମୃତ 2015 ମସିହାରେ ମରିଥିଲେ ସୁଦ୍ଧା ତାଙ୍କୁ 2021 ମସିହାରେ ତାଙ୍କ ଜମିକୁ କାଗଜ ପତ୍ର ଯେ ହେରଫେର କରିକି ତାଙ୍କ ଜମିକୁ ବିକ୍ରି କରି ଦିଆଯାଇଥିଲା। ସେ ଘଟଣାରେ ଗୋଟିଏ ପରେ ଜଣକୁ ଜଣ ଜେରା କରିଥିଲା ପୋଲିସ। ବିଭିନ୍ନ ଲୋକଙ୍କ ନାଁରେ ମାମଲା ରୁଜୁ ହେଇଥିଲା। ଜଣକୁ ଗତକାଲି କୋର୍ଟ ଫରୱାର୍ଡ କରିଥିବା ବେଳେ ଆଜି ଆଉ ଜଣକୁ କୋର୍ଟ ଫରୱାର୍ଡ କରାଯାଇଛି ଏବଂ ବର୍ତ୍ତମାନ ଯାହା ତହସିଲଦାର ଏବଂ ଅତିରିକ୍ତ ତହସିଲଦାରଙ୍କ ସମ୍ପୃକ୍ତି ନେଇ ତାଙ୍କୁ ନିଲମ୍ବିତ କରିଛନ୍ତି ରାଜ୍ୟ ସରକାର। ପ୍ରାଥମିକ ଯେତେବେଳେ ତଦନ୍ତ ଆରମ୍ଭ ହେଇଥିଲା, ସେହି ସମୟରୁ ହିଁ ତହସିଲଦାର ସନ୍ଦେହରେ ଥିଲେ। ଯେତେବେଳେ ତହସିଲଦାରଙ୍କ ନାଁରେ ତାଙ୍କ ପରିବାର ଲୋକ ଅଭିଯୋଗ ଆଣିଥିଲେ ଯେ ତାଙ୍କ ଚଞ୍ଚକତା ଏବଂ ତାଙ୍କ ଯୋଉ ଡିଜିଟାଲ ସାଇନ୍ ରହିଥିଲା, ତାଙ୍କ କିଭଳି ଭାବରେ ସେ ଯୋଉ ପର୍ଚା ରହିଥିଲା ସେଥିରେ ମିଳିଲା ଏବଂ କିଭଳି ଭାବରେ ତାଙ୍କ କାଗଜ ଜମିକୁ ହେରଫେର କରିଛନ୍ତି, ତାହା ସିଧାସଳଖ ଅଭିଯୋଗ ଆଣିବା ପରେ ତଦନ୍ତ ଆରମ୍ଭ ହେଇଥିଲା। ଜିଲ୍ଲାପାଳ ଟିମ୍ ଗଠନ କରିଥିଲେ ଏବଂ ଅତିରିକ୍ତ ତହସିଲଦାର ଏବଂ ତହସିଲଦାରଙ୍କୁ ଇନକ୍ୱାରି କରିଥିଲେ ଆଉ ତାହାଥିରେ ରାଜ୍ୟ ସରକାରଙ୍କୁ ପଠେଇଥିଲେ ସେ ରିପୋର୍ଟଟା ଏବଂ ଆଜି ତାଙ୍କୁ ରାଜ୍ୟ ସରକାର ନିଲମ୍ବିତ କରିଛନ୍ତି। ଏ ଘଟଣାରେ କେବଳ ତହସିଲଦାର ନୁହନ୍ତି, ସବ୍ ରେଜିଷ୍ଟ୍ରାର ଯିଏ ପୂର୍ବତନ ସବ୍ ରେଜିଷ୍ଟ୍ରାର ରହିଥିଲେ, ତାଙ୍କ ମଧ୍ୟ ନାଁ ଆସୁଛି ଏବଂ ତାଙ୍କ ଉପରେ କଣ କାର୍ଯ୍ୟାନୁଷ୍ଠାନ ପରବର୍ତ୍ତୀ ସମୟରେ ନିଆଯାଉଛି ତାହା ପରବର୍ତ୍ତୀ ସମୟରେ ଜଣା ପଡିବ। କିନ୍ତୁ ବର୍ତ୍ତମାନ ଏଇ ଘଟଣାରେ 9 ଜଣଙ୍କ ନାଁରେ ଏଫଆଇଆର ହେଇଥିଲା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ 2 ଜଣଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି। ସୂର୍ଯ୍ୟ।
ନିଶ୍ଚୟ ନୂତନ, ଏବେ ଯୋଉ ଦୁଇ ଜଣ କଥା ଆପଣ କହୁଛନ୍ତି, ତହସିଲଦାର ଏବଂ ଉପ ତହସିଲଦାର ଯେଉଁମାନେ ଅଛନ୍ତି, ଏମାନେ ଆଗରୁ ଏଭଳି କିଛି କାଣ୍ଡ କରିଥିବାର କିଛି ସୂଚନା ଆସୁଛି କି?
ନିହାତି ଭାବରେ ଏ ଗୋଟିଏ ଘଟଣା ସାମ୍ନାକୁ ଆସିଲା ଯେତେବେଳେ ପରିବାର ଲୋକ ଅଭିଯୋଗ ଆଣିଲେ, କିନ୍ତୁ ଏମାନଙ୍କ ନାଁରେ ଗୁଡାଏ ଅଭିଯୋଗ ବର୍ତ୍ତମାନ ଯେତେବେଳେ ଗୋଟିଏ ଅଭିଯୋଗ ଆସି ସାରିଲା, ଲୋକଲୋଚନକୁ ଆସିଲା, ଗୁଡାଏ ଲୋକ ଅଭିଯୋଗ ଆଣୁଛନ୍ତି ଯେ ଜମିକୁ ନେଇକି ବିଭିନ୍ନ ସମୟରେ ଲୋକଙ୍କୁ ହଇରାଣ କରୁଥିଲେ କିମ୍ବା ଲିଗାଲିଆର ହଉ, କୌଣସି କାଗଜପତ୍ର ନାଁରେ ହଉ, ଯୋଉ ତହସିଲଦାର ରହିଥିଲେ ସେମାନଙ୍କୁ ହଇରାଣ କରୁଥିଲେ। ଦୀର୍ଘ ବର୍ଷ ଧରିକି ସେମାନେ ସେ କାଗଜପତ୍ର ପାଇ ନ ପାରୁଥିଲେ। ତାଙ୍କ ଯୋଉ ଜମି ପଟ୍ଟା ରହୁଥିଲା ତାହା ତାଙ୍କୁ ମିଳି ପାରୁନଥିଲା ଏବଂ ଲାଞ୍ଚ କୁହାଯାଉ କିମ୍ବା ବିଭିନ୍ନ ପ୍ରକାର ପ୍ରଲୋଭନ କୁହାଯାଉ, ସେ ସବୁକୁ ଏମାନେ ସ୍କୋପ ନେଇକି ସେମାନେ କାମ କରୁଥିଲେ ଏବଂ ପରବର୍ତ୍ତୀ ସେମାନେ ହଇରାଣର ଶିକାର ହଉଥିଲେ, ଯାହା ବର୍ତ୍ତମାନ ଗୋଟିଏ ପଟେ ଗୋଟିଏ ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଛି। ସୂର୍ଯ୍ୟ।
ନିଶ୍ଚିତ ଭାବେ ନୂତନ ଯେଭଳି ସୂଚନା ଦେଉଥିଲେ ଆମକୁ ଯେ ଆହୁରି ବର୍ତ୍ତମାନ ଗୋଟେ ପରେ ଗୋଟେ ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି ଏବଂ ଆଉ ଲୋକ ଏବେ ସାମ୍ନାକୁ ଆସୁଛନ୍ତି। ଏ ଠକେଇର ଶିକାର ଯେଉଁମାନେ ହେଇଛନ୍ତି ସେମାନେ ଏବେ ସାମ୍ନାକୁ ଆସୁଛନ୍ତି। ଯେତେବେଳେ ଗୋଟିଏ କେସ୍ ସାମ୍ନାକୁ ଆସିଲା, ବର୍ତ୍ତମାନ ଗୋଟେ ପରେ ଗୋଟେ ତଥ୍ୟ ଆସୁଛି, ଏହାର ତଦନ୍ତ ହେବାର ଆବଶ୍ୟକତା ରହିଛି।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.